ମହାଯୋଗୀ ଶ୍ରୀଅରବିନ୍ଦ ଏକ ସଂକ୍ଷିପ୍ତ ପରିଚୟ। ଲେଖକ ମନୋଜ ଦାସ। ଦ୍ୱିତୀୟ ପର୍ଯ୍ୟାୟ, ଶ୍ରୀ ଅରବିନ୍ଦ ଆଦ୍ୟ ଜୀବନର କେତୋଟି ଝଲକ। ପଞ୍ଚମ ପରିଚ୍ଛେଦ, ଭଦୋଦରା, ଦୈନନ୍ଦିନ ଜୀବନଯାତ୍ରା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। 1। ପୂର୍ବରୁ କୁହାଯାଇଛି, ମାତା ସ୍ୱର୍ଣ୍ଣଲତା ଦେବୀଙ୍କର ମାନସିକ ଅସୁସ୍ଥତା ଦେଖାଦେଇଥିଲା। ପିତ୍ରାଳୟ ନିକଟରେ ତାଙ୍କ ରହିବା ବ୍ୟବସ୍ଥା ହୋଇଥାଏ। ଶ୍ରୀ ଅରବିନ୍ଦ ଭାରତରେ ପଦାର୍ପଣ କରିବା ବେଳକୁ ଡାକ୍ତର କୃଷ୍ଣଧନ ପରଲୋକ ଗମନ କରିସାରିଥିଲେ। ପରିସ୍ଥିତି ଦୃଷ୍ଟିରୁ ଶ୍ରୀ ଅରବିନ୍ଦଙ୍କୁ ପ୍ରଥମେ ବରୋଦା ଯାଇ ସେଠାରେ ରାଜ ସରକାରରେ ଯୋଗଦାନ କରିବାକୁ ପଡ଼ିଥିଲା। 14 ବର୍ଷ ତଳେ ଉଚ୍ଚାଭିଳାଷୀ ପିତାମାତା ତାଙ୍କୁ ଶିଶୁ ଅବସ୍ଥାରେ ନେଇ ଇଂଲଣ୍ଡରେ ଛାଡ଼ି ଆସିଥିଲେ। ସବୁ ସନ୍ତାନମାନଙ୍କ ଭିତରୁ ତାଙ୍କରି ଉପରେ ଥିଲା ଡାକ୍ତର କୃଷ୍ଣଧନଙ୍କର ପ୍ରଗାଢ଼ତମ ଆସ୍ଥା। ସେ ହୁଏତ ଇନ୍ଦ୍ରିୟୋତ୍ତର କୌଣସି ଅନୁଭୂତି ବଳରେ ହିଁ ହୃଦୟଙ୍ଗମ କରିପାରୁଥିଲେ ତାଙ୍କ ତୃତୀୟ ସନ୍ତାନର ଅସାଧାରଣତ୍ୱ। କୃଷ୍ଣଧନଙ୍କର ଶେଷ ଜୀବନ ତିକ୍ତରୁ ତିକ୍ତତର ହୋଇଉଠିଥିଲା। ସ୍ୱର୍ଣ୍ଣଲତାଙ୍କ ମାନସିକ ଅସୁସ୍ଥତା, ଅତ୍ୟଧିକ ବଦାନ୍ୟତା ଜନିତ ଆର୍ଥିକ ସଙ୍କଟ ଏବଂ ତାଙ୍କ ଅସାମାନ୍ୟ ଜନପ୍ରିୟତାରେ ଈର୍ଷାନ୍ୱିତ ଇଂରେଜ କର୍ମଚାରୀଗଣଙ୍କର ଚକ୍ରାନ୍ତ, ଏହିଭଳି ପ୍ରତିକୂଳତା ସମନ୍ୱୟ ଭିତରେ କୃଷ୍ଣଧନ ଅରବିନ୍ଦଙ୍କର ଆଗମନୀ ପ୍ରତୀକ୍ଷାରେ ଦିବସ ଅତିବାହିତ କରୁଥିଲେ। ଯେପରି ଭାବରେ ଏହି ଆଶୟୀ ପ୍ରତୀକ୍ଷାର ମର୍ମନ୍ତୁଦ ଅବସାନ ଘଟିଲା, ସେ କଥା ପୂର୍ବରୁ କୁହାଯାଇଛି। ଉନ୍ନତ ହୃଦୟ, ଅସୀମ ସାହସିକ ପିତା ଆଉ ପୃଥିବୀରେ ନଥିଲେ। ସ୍ନେହମୟୀ ଜନନୀ ଏଭଳି ଏକ କରୁଣ ଅବସ୍ଥାରେ ଉପନୀତ ହୋଇଥିଲେ ଯେ ପ୍ରତ୍ୟାଗତ ପୁତ୍ରକୁ ଚିହ୍ନିବା ହିଁ ତାଙ୍କ ପକ୍ଷରେ ଥିଲା ସମୟ ସାପେକ୍ଷ। ଯାହା ହେଉ, ଅବଶେଷରେ ସେ କହିଲେ, ମୋ ଅରବିନ୍ଦର ଆଙ୍ଗୁଠିରେ କଟା ଦାଗଟିଏ ଥିଲା। କଟା ଦାଗଟି ତାଙ୍କୁ ଦେଖାଇ ଦିଆଗଲା ଏବଂ ସେ ଅରବିନ୍ଦଙ୍କୁ ପୁତ୍ର ରୂପେ ନିଶ୍ଚିତ ରୂପେ ଜାଣିଲେ। ମୁଁ ପାଗଳ ମାର ପାଗଳ ପୁଅ। ଶ୍ରୀ ଅରବିନ୍ଦ ବରୋଦାରେ ଥିବାବେଳେ ଶ୍ରୀ ଦୀନେନ୍ଦ୍ର କୁମାର ରାୟଙ୍କୁ ଏକଥା ହସି ହସି କହୁଥିଲେ। ଶ୍ରୀ ଅରବିନ୍ଦ 8 ତାରିଖ ଫେବୃଆରୀ 1893ରେ ବରୋଦା ରାଜ ସରକାରରେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କୁ ମାତ୍ର 21 ବର୍ଷ ବୟସ। ମଧ୍ୟେ ମଧ୍ୟେ ସେ ବଙ୍ଗଦେଶକୁ ଆସୁଥିଲେ ଏବଂ ବରୋଦାରୁ ନିୟମିତ ଭାବରେ ଜନନୀ ସ୍ୱର୍ଣ୍ଣଲତା ଦେବୀଙ୍କ ସକାଶେ, ଭଗିନୀ ସରୋଜିନୀଙ୍କ ସକାଶେ ତଥା ବିବାହ ପରେ ପତ୍ନୀ ମୃଣାଳିନୀଙ୍କ ନିକଟକୁ ଅର୍ଥ ପ୍ରେରଣ କରୁଥିଲେ। ଶ୍ରୀ ଅରବିନ୍ଦଙ୍କ ପ୍ରତ୍ୟାବର୍ତ୍ତନର କିଛି ଦିନ ପରେ ବିନୟଭୂଷଣ ଓ ମନମୋହନ ମଧ୍ୟ ଭାରତବର୍ଷରେ ଆସି ପହଞ୍ଚିଲେ। ମନମୋହନ କଲିକତା ପ୍ରେସିଡେନ୍ସି କଲେଜରେ ଇଂରାଜୀ ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। ବରୋଦା ରାଜ ସରକାରରେ ଯୋଗଦାନ କରିବା ପରେ ଶ୍ରୀ ଅରବିନ୍ଦଙ୍କୁ ବିଭିନ୍ନ ବିଭାଗରେ କିଛି କିଛି ସମୟ କାର୍ଯ୍ୟ କରିବାକୁ ପଡ଼ିଥିଲା। ରାଜ ସରକାର ପରିଚାଳିତ କଲେଜରେ ସେ ସପ୍ତାହରେ 6 ଘଣ୍ଟା ଫରାସୀ ଭାଷା ଶିକ୍ଷା ଦେବାର ଦାୟିତ୍ୱ ଗ୍ରହଣ କରି କାର୍ଯ୍ୟ କରୁଥିବା ସମୟରେ ଇଂରାଜୀ ବିଭାଗର ଅଧ୍ୟାପକ ଲିଟିଲଡେଲ୍ ଛୁଟିରେ ଯିବାରୁ ସେ ସାମୟିକ ଭାବରେ ଇଂରାଜୀ ଅଧ୍ୟାପକ ପଦରେ ଯୋଗଦେଲେ। କିଛିଦିନ ଉତ୍ତାରୁ ଅଧ୍ୟକ୍ଷ ଟାଇଟ୍ ସାହେବଙ୍କ ଅନୁରୋଧ କ୍ରମେ ମହାରାଜା ତାଙ୍କୁ ସେହି ପଦରେ ସ୍ଥାୟୀ ରୂପେ ଅବସ୍ଥାପିତ କରିଥିଲେ। ଅଧ୍ୟାପକ ରୂପେ ଶ୍ରୀ ଅରବିନ୍ଦ ଛାତ୍ରମାନଙ୍କ ହୃଦୟରେ କିପରି ସ୍ଥାନ ଅଧିକାର କରିଥିଲେ, ସେକଥା ବିବୃତ କରିବା ନିମନ୍ତେ ତାଙ୍କର କେତେକ ସୁଯୋଗ୍ୟ ଛାତ୍ର ଅଦ୍ୟାପି ଜୀବିତ ରହିଛନ୍ତି। ଆସନ୍ତାକାଲିରେ ଏହା ପ୍ରକାଶ ପାଉଥିଲା ସନ୍ଦର୍ଭ, ଅର୍ଥାତ୍ ଗତ ଶତାବ୍ଦୀର ଷଷ୍ଠ ଦଶକ ପର୍ଯ୍ୟନ୍ତ। ବ୍ରିଟିଶ ରାଜନୀତିବିଦ୍ କେ.ଏମ୍. ମୁନ୍ସି ଓ ଭଦୋଦରା ଆଇନଜୀବୀ ଆର୍.ଏନ୍. ପାଟକର ପ୍ରମୁଖ ବିଭିନ୍ନ ସମୟରେ ଏ ସମ୍ପର୍କରେ ଲେଖାଲେଖି କରିଛନ୍ତି ମଧ୍ୟ। ପାଟକର ଲେଖିଛନ୍ତି, ସେ କେବେ କେବେ କଲେଜର ବିତର୍କ ସଭାରେ ସଭାପତିତ୍ୱ କରୁଥିଲେ।
ଯେଉଁଦିନ ତାଙ୍କର ବକ୍ତୃତା ଦେବାର ଥାଏ, ସେଦିନ କଲେଜର କେନ୍ଦ୍ର ହଲ୍ଟି ଲୋକାରଣ୍ୟ ହୋଇଯାଉଥାଏ। ବିନା ଅଙ୍ଗଭଙ୍ଗୀରେ ସେ ଦଣ୍ଡାୟମାନ ରହିଥାନ୍ତି ଏବଂ ଅନର୍ଗଳ ଭାଷାର ଧାରା ଏକ କଲ୍ଲୋଳିନୀ ଭଳି ବହି ଚାଲିଥାଏ। ତାହାର ସୁମଧୁରତା ଶ୍ରୋତୃମଣ୍ଡଳୀକୁ ମନ୍ତ୍ରମୁଗ୍ଧ କରି ରଖିଥାଏ। ଯଦିଓ ତାହାର କଣ୍ଠସ୍ୱର ମୁଁ ଶୁଣିଥିଲି ଅର୍ଦ୍ଧଶତାବ୍ଦୀ ତଳେ, ତଥାପି ତାଙ୍କ ରୂପ ଓ ସେହି ସୁମଧୁର ସ୍ୱରର ମୂର୍ଚ୍ଛନା ମୁଁ ମନେ ରଖିଥିବି। ଏ ସମ୍ପର୍କରେ ଶ୍ରୀ ବୀରେନ୍ଦ୍ର କୁମାର ରାୟଙ୍କ ମନ୍ତବ୍ୟ ମଧ୍ୟ ଏଠାରେ ସ୍ମରଣୀୟ। ବରୋଦାର ଇତର ଭଦ୍ର ସଭିଏଁ ମିଷ୍ଟର ଘୋଷଙ୍କ ନାମ ଜାଣିଥିଲେ। ଯେଉଁମାନେ ତାଙ୍କୁ ଚିହ୍ନିଥିଲେ, ସେମାନେ ତାଙ୍କୁ ଶ୍ରଦ୍ଧା କରୁଥିଲେ। ବରୋଦାର ଶିକ୍ଷିତ ସମାଜ ତାଙ୍କର ଅନନ୍ୟ ସାଧାରଣ ପ୍ରତିଭାର ସମ୍ମାନ କରୁଥିଲେ। ବରୋଦାର ଛାତ୍ର ସମାଜରେ ଅରବିନ୍ଦ ଦେବତା ଭଳି ଶ୍ରଦ୍ଧା ଭକ୍ତି ଲାଭ କରିଥିଲେ। ଶ୍ରୀ ଅରବିନ୍ଦ ବରୋଦାରେ ଯେଉଁ 13 ବର୍ଷ ଅତିବାହିତ କରିଥିଲେ, ତହିଁ ଭିତରେ ତାଙ୍କ କାର୍ଯ୍ୟକଳାପର ବିସ୍ତୃତ ବିବରଣୀ ଜାଣିବା ସମ୍ଭବପର ହୋଇନାହିଁ। ହୁଏତ ପରବର୍ତ୍ତୀ ଯୁଗରେ ଅଧିକରୁ ଅଧିକ ତଥ୍ୟ ସଂଗୃହୀତ ହୋଇପାରେ। ଏ ପର୍ଯ୍ୟନ୍ତ ଯେଉଁସବୁ ସଂକ୍ଷିପ୍ତ ତଥ୍ୟ ଉପରେ ନିର୍ଭର କରି ତାଙ୍କ ଜୀବନ ଚରିତର ବରୋଦା ଅଧ୍ୟାୟ ରଚନାର ଉଦ୍ୟମ ହୋଇଛି, ତନ୍ମଧ୍ୟରୁ ବଙ୍ଗଳାର ପ୍ରଖ୍ୟାତ ଔପନ୍ୟାସିକ ଓ ଏକଦା ବସୁମତୀର ସମ୍ପାଦକ ଶ୍ରୀ ଦୀନେନ୍ଦ୍ର କୁମାର ରାୟ ପ୍ରଣୀତ ଅରବିନ୍ଦ ପ୍ରସଙ୍ଗ ଅନ୍ୟତମ। ରାୟ ମହାଶୟ ଶ୍ରୀ ଅରବିନ୍ଦଙ୍କର ବଙ୍ଗଳା ଶିକ୍ଷାରେ ସାହାଯ୍ୟ କରିବା ନିମନ୍ତେ ବରୋଦାକୁ ଆନୀତ ହୋଇଥିଲେ। ଶ୍ରୀ ଅରବିନ୍ଦଙ୍କ ସହ ଏକତ୍ର ବାସ କରି ତାଙ୍କୁ ଅନ୍ତରଙ୍ଗ ଭାବରେ ପର୍ଯ୍ୟବେକ୍ଷଣ କରିବାର ଦୁର୍ଲଭ ସୌଭାଗ୍ୟ ତାଙ୍କର ହୋଇଥିଲା। ଆଲିପୁର ବୋମା ମାମଲା ସମୟରେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ପ୍ରଦୀପ୍ତ ବ୍ୟକ୍ତିତ୍ୱ ପ୍ରତି ଆକୁମାରୀ ହିମାଚଳ ଭାରତର ନରନାରୀଙ୍କ ବିସ୍ମିତ ବିମୁଗ୍ଧ ଦୃଷ୍ଟି ଆକୃଷ୍ଟ ହେଲା, ସେତିକିବେଳେ ରାୟ ମହାଶୟ ଏକ ପତ୍ରିକାରେ ଧାରାବାହିକ ଭାବରେ ତାଙ୍କ ସ୍ମୃତିକଥା ଲିପିବଦ୍ଧ କରିଥିଲେ ଓ ପରେ ପୁଣି ଗ୍ରନ୍ଥାକାରରେ ତାହା ପ୍ରକାଶ କରିଥିଲେ। ଏହା ସ୍ମରଣ ରଖିବା କର୍ତ୍ତବ୍ୟ ଯେ ଏହା ଏପରି ଏକ ସମୟରେ ଲିଖିତ ହୋଇଥିଲା, ଯେତେବେଳେ କି ଶ୍ରୀ ଅରବିନ୍ଦଙ୍କ ସହିତ ଆଧ୍ୟାତ୍ମିକତାର କୌଣସି ସଙ୍ଗତି ଜନସାଧାରଣ ତ ଦୂରର କଥା, ସ୍ୱୟଂ ରାୟ ମହାଶୟ ମଧ୍ୟ କଳ୍ପନା କରିପାରିନଥିଲେ। ଶ୍ରୀ ଅରବିନ୍ଦଙ୍କ ବେଶଭୂଷା, ଚାଲିଚଳନ ସମ୍ପର୍କରେ ରାୟ ମହାଶୟ ଲେଖୁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ଦେଖିବା ପୂର୍ବରୁ ତାଙ୍କର ଯେଉଁ ମୂର୍ତ୍ତି କଳ୍ପନା କରିନେଇଥିଲି, ତାହା ଏହି ପ୍ରକାର: ପ୍ରକାଣ୍ଡ ଯୁବା ପୁରୁଷ, ଆଖିରେ ଚଷମା, ଅଧିକନ୍ତୁ ଆପାଦମସ୍ତକ ହ୍ୟାଟ୍, କୋଟ୍, ବୁଟ୍ ମଣ୍ଡିତ, ମୁହଁରେ ତୀର୍ଯ୍ୟକ ଚାହାଣୀ, ମିଜାଜ ଭୟଙ୍କର ରୁକ୍ଷ। ମନେ ହେଉଥିଲା ପାନରୁ ଚୂନ ଟିକିଏ ଖସିଗଲେ ହିଁ ବୋଧହୁଏ ସର୍ବନାଶ। ବିଲାତ ଦୂରର କଥା, ମୁମ୍ବାଇ ପର୍ଯ୍ୟନ୍ତ ନ ଯାଇ ବି ଯେତେବେଳେ ଅନେକେ ହନୁକରଣ ମୋହର ଉତ୍କଟ ଗୋରାତ୍ୱ ଲାଭ କରନ୍ତି, ସେତେବେଳେ ଆବାଲ୍ୟ ବିଲାତରେ ବାସ କରି ଅରବିନ୍ଦ କି ବିକଟ ବନି ନଥିବେ ଭାବି ହୃତ୍କମ୍ପ ହେଲା। ସୁତରାଂ କହିବା ବାହୁଲ୍ୟ, ଅରବିନ୍ଦ ସହିତ ପ୍ରଥମ ସାକ୍ଷାତରେ ବଡ଼ ନିରାଶ ହୋଇଥିଲି। ସେତେବେଳେ କିଏ ଭାବିଥିଲା ଯେ ପାଦରେ ଶୁଣ୍ଢବାଲା ସେ କାଳର ନାଗରା ଜୋତା, ପରିଧାନରେ ଅହମ୍ମଦାବାଦ ମିଲ୍ର ଶ୍ରୀହୀନ ଧଡ଼ିଯୁକ୍ତ ମୋଟା ଖଦି, ଦେହରେ ଅଶିଥିଳ ମିର୍ଜାଇ, ମୁଣ୍ଡରେ ଗ୍ରୀବା ବିଲମ୍ବିତ ପତଳା କେଶ, ଚକ୍ଷୁରେ କୋମଳତାପୂର୍ଣ୍ଣ ସ୍ୱପ୍ନମୟ ଭାବ, ଶ୍ୟାମବର୍ଣ୍ଣ, କ୍ଷୀଣ ଦେହଧାରୀ ଏଇ ଯୁବକ ଇଂରାଜୀ, ଫରାସୀ, ଲାଟିନ୍, ହିବ୍ରୁ, ଗ୍ରୀକର ସଜୀବ ଝରଣା ଶ୍ରୀମାନ ଅରବିନ୍ଦ ଘୋଷ। ଯାହା ହେଉ, ଦିନେ ଦୁଇ ଦିନର ବ୍ୟବହାରରେ ବୁଝିଲି ଶ୍ରୀ ଅରବିନ୍ଦଙ୍କ ହୃଦୟରେ ପୃଥିବୀର ହୀନତା ଓ କଳୁଷତା ନାହିଁ। ତାଙ୍କର ହସ ଶିଶୁର ହସ ପରି ସରଳ, ତରଳ ଓ ସୁକୋମଳ। ହୃଦୟର ଅଟଳ ସଂକଳ୍ପ ଓଷ୍ଠ ପ୍ରାନ୍ତରେ ଆତ୍ମପ୍ରକାଶ କଲେ ବି ମାନବର ଦୁଃଖରେ ଆତ୍ମବିସର୍ଜନରେ ଦେବଦୁର୍ଲଭ ଆକାଂକ୍ଷା ଭିନ୍ନ ସେ ହୃଦୟରେ ପାର୍ଥିବ ଉଚ୍ଚାଭିଳାଷର ବା ମନୁଷ୍ୟ ସୁଲଭ ସ୍ୱାର୍ଥପରତାର ଲେଶ ମାତ୍ର ନାହିଁ। ଅରବିନ୍ଦ ସେବେ ବି ବଙ୍ଗଳାରେ କଥା କହିପାରୁନଥିଲେ, କିନ୍ତୁ ମାତୃଭାଷାରେ କହିବା ପାଇଁ ତାଙ୍କର କି ପ୍ରଗାଢ଼ ବ୍ୟାକୁଳତା! ଦିନରାତି ଏକତ୍ର ବାସ କରି କ୍ରମେ ଅରବିନ୍ଦଙ୍କ ହୃଦୟର ଯେତେ ଅଧିକ ପରିଚୟ ପାଇବାକୁ ଲାଗିଲି, ସେତିକି ବୁଝିଲି ଅରବିନ୍ଦ ଏ ପୃଥିବୀର ମନୁଷ୍ୟ ନୁହନ୍ତି। ଅରବିନ୍ଦ ଶାପଭ୍ରଷ୍ଟ ଦେବତା। ଭଗବାନ କ'ଣ ଭାବି ତାଙ୍କୁ ଅଭିଶପ୍ତ ଭାରତକୁ ନିର୍ବାସିତ କରିଥିଲେ, ତାହା ସିଏ ହିଁ କହିପାରିବେ। ସ୍ୱାଭାବିକ ଭାବରେ ହିଁ ଶ୍ରୀ ଅରବିନ୍ଦଙ୍କର ଜୀବନଯାପନ ପ୍ରଣାଳୀ ଥିଲା ଏକାନ୍ତ ବାହୁଲ୍ୟବିହୀନ। ସେବହୁଁ ସେ ଥିଲେ ନିଜର ଅସୀମ ଅଭ୍ୟନ୍ତରରେ ନିମଜ୍ଜିତ। ବାହାର ଜଗତରେ ନିଜର ଅଭାବ ସ୍ୱଭାବ ତାଙ୍କୁ କଦାପି ବିଚଳିତ କରିପାରୁନଥିଲା। ପାଟକର ମହାଶୟ ଲେଖିଛନ୍ତି, ସେ କେବେ ବି ଆମ ଭଳି କୋମଳ ଶଯ୍ୟାରେ ଶୟନ କରୁନଥିଲେ। ଦୁର୍ବାଗ୍ରଥିତ ଆବରଣ ତଳେ ନଡ଼ିଆ କତାରେ ତିଆରି ଶେଜ ତାଙ୍କର ବ୍ୟବହାର୍ଯ୍ୟ ଥିଲା। ମୁଁ ଥରେ ତାଙ୍କୁ ଏପରି ରୁକ୍ଷ ଓ କଠିନ ଶେଜରେ ଶୋଇବାର କାରଣ ପଚାରିବାରୁ ସେ ତାଙ୍କ ସ୍ୱଭାବ ସୁଲଭ ସ୍ମିତ ହସ ସହକାରେ ଉତ୍ତର ଦେଲେ, "ବତ୍ସ, ତୁମେ ତ ଜାଣ ମୁଁ ବ୍ରହ୍ମଚାରୀ। ଆମ ଶାସ୍ତ୍ର ଏଇ ନିର୍ଦ୍ଦେଶ ଦେଇଛି ଯେ ବ୍ରହ୍ମଚାରୀ ପକ୍ଷରେ କୋମଳ ଶଯ୍ୟା ପରିହାର୍ଯ୍ୟ।" କେବଳ ଶଯ୍ୟା ନୁହେଁ, ବ୍ୟକ୍ତିଗତ ସ୍ୱାଚ୍ଛନ୍ଦ୍ୟର ସମସ୍ତ ବିଷୟରେ ସେ ଥିଲେ ଉଦାସୀନ। ଦୀନେନ୍ଦ୍ର କୁମାର ରାୟ ଲେଖୁଛନ୍ତି, ଅରବିନ୍ଦଙ୍କର ଖଣ୍ଡିଏ ଭିକ୍ଟୋରିଆ ଗାଡ଼ି, ଘୋଡ଼ା ଗାଡ଼ି ଥିଲା। ଘୋଡ଼ାଟି ଖୁବ୍ ବଡ଼, କିନ୍ତୁ ଚାଲିବା ଗୁଣରେ ଗଧର ଭାଇ। ଚାବୁକରେ ବି ତାହାର ଗତି ବୃଦ୍ଧି ହେଉନଥାଏ। ଗାଡ଼ି ଖଣ୍ଡିକ ଯେ କେତେ ଦିନର ସେ କଥା କେହି କହିପାରୁନଥିଲେ। ଅରବିନ୍ଦଙ୍କର ସବୁ ବିଚିତ୍ର। ଯେପରି ପୋଷାକ ପରିଚ୍ଛଦ, ସେହିପରି ଗାଡ଼ି, ସେହିପରି ଘର। ଅଥଚ ଯେତିକି ଟଙ୍କା ଘର ଭଡ଼ା, ସେଥିରେ କଲିକତାରେ ବି ଉତ୍ତମ ଘର ମିଳିପାରନ୍ତା। ସଂସାର ଜ୍ଞାନହୀନ ଥିଲେ ବୋଲି ବୋଧହୁଏ ସଭିଏଁ ତାଙ୍କୁ ଠକୁଥିଲେ। ଅର୍ଥରେ ଯାହାଙ୍କର ମମତା ନାହିଁ, ଠକିଗଲେ ମଧ୍ୟ ତାଙ୍କର ଅନୁତପ୍ତ ହେବାର ଅବକାଶ ନାହିଁ। ଅର୍ଥ ପ୍ରତି ମମତା ପ୍ରସଙ୍ଗରେ ଏଠାରେ ପୁନରାୟ ପାଟକର ମହାଶୟଙ୍କ ଲେଖାକୁ ଉଦ୍ଧୃତ କରାଯାଇପାରେ। ତାଙ୍କ ବିଷୟରେ ଆଉ ଏକ କଥା ମୁଁ ଲକ୍ଷ୍ୟ କରିଥିଲି। ତାହା ହେଲା, ଟଙ୍କା ପଇସା ପ୍ରତି ବିନ୍ଦୁଏ ମଧ୍ୟ ମମତା ତାଙ୍କର ନଥିଲା। ସେ ଏକାଥରକେ 3 ମାସର ଦରମା ପାଉଥିଲେ। ଥଳିରେ ଭର୍ତ୍ତି ହୋଇ ସେ ଟଙ୍କା ଆସୁଥିଲା। ତାହାକୁ ସେ ତାଙ୍କ ଟେବୁଲ ଉପରେ ଥିବା ଗୋଟିଏ ଖୋଲା ଆଧାରରେ ଢାଳି ଦେଉଥିଲେ। ସେ କେବେ ବି ଟଙ୍କାକୁ ନିରାପଦ ସ୍ଥାନରେ ବା ବାକ୍ସରେ ଚାବି ପକାଇ ରଖିବା ସକାଶେ ପରିଶ୍ରମ ଟିକକ କରୁନଥିଲେ। ସେ ଟଙ୍କା ପଇସାକୁ ସେଭଳି ଭାବରେ କାହିଁକି ପକାଇ ରଖୁଥିଲେ ବୋଲି ମୁଁ ଦିନେ ପ୍ରଶ୍ନ କଲି। ସେ ହସିଲେ ଓ ତାପରେ ଉତ୍ତର ଦେଲେ, ଆମେ ଯେ ସାଧୁ ଓ ସତ୍ଲୋକଙ୍କ ଗହଣରେ ରହିଛୁ, ଏହା ତାର ଏକ ପ୍ରମାଣ। ମୁଁ କହିଲି, କିନ୍ତୁ ଆପଣ ତ କେବେ ବି ହିସାବ ରଖନ୍ତି ନାହିଁ। ଅତଏବ ଆପଣ ଯେ ସାଧୁ ଓ ସତ୍ଲୋକଙ୍କ ଗହଣରେ ରହିଛନ୍ତି, ତାହାର ପ୍ରମାଣ କିପରି ପାଇଲେ? ସେ ଶାନ୍ତ ସ୍ନିଗ୍ଧ କଣ୍ଠରେ ଉତ୍ତର ଦେଲେ, ମୋ ପାଇଁ ହିସାବ ରଖନ୍ତି ଭଗବାନ। ମୋର ଯେତିକି ପ୍ରୟୋଜନ ସେ ସେତିକି ଦିଅନ୍ତି। ଯାହା ହେଉନା କାହିଁକି, ସେ ମୋତେ ଅଭାବରେ ରଖିନାହାନ୍ତି। ଅତଏବ ମୋର ଚିନ୍ତା କ'ଣ? 2। ବରୋଦା କଲେଜର ନିୟମିତ ଅଧ୍ୟାପକ ରୂପେ ଯୋଗଦାନ କରିବା ପରେ ଶ୍ରୀ ଅରବିନ୍ଦଙ୍କୁ ଉପାଧ୍ୟକ୍ଷ ଭାବରେ ଏବଂ ପରେ ପରେ ପୁଣି ଅସ୍ଥାୟୀ ଅଧ୍ୟକ୍ଷ ଭାବରେ କାର୍ଯ୍ୟଭାର ଗ୍ରହଣ କରିବାକୁ ପଡ଼ିଲା। ସେ ଅଧ୍ୟାପନା କାର୍ଯ୍ୟରେ ପୂର୍ଣ୍ଣ ରୂପେ ଯୋଗଦାନ କରିବା ପରେ ମଧ୍ୟ ମହାରାଜା ଅନ୍ୟାନ୍ୟ ବିଷୟରେ ଅନେକ ସମୟରେ ତାଙ୍କର ପରାମର୍ଶ ଲୋଡ଼ୁଥିଲେ, ବିଶେଷ କରି କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଅଭିଭାଷଣ ଇତ୍ୟାଦି ପ୍ରସ୍ତୁତ କରିବା ସମୟରେ। ସରକାରୀ କାର୍ଯ୍ୟରେ ତାଙ୍କୁ ଥରେ ନୈନିତାଲ, ଓ ଥରେ ଉତ୍କମାଣ୍ଡ ଯିବାକୁ ପଡ଼ିଥିଲା। ଆଉ ଥରେ ମହାରାଜା କାଶ୍ମୀର ଯିବାବେଳେ ତାଙ୍କୁ ନିଜର ସେକ୍ରେଟାରୀ କରି ସାଥିରେ ନେଇଯାଇଥିଲେ। ଏହି ମନୋନୟନରେ କିନ୍ତୁ ମହାରାଜା ତାଙ୍କ ସ୍ୱଭାବ ସୁଲଭ ବିଜ୍ଞତାର ପରିଚୟ ଦେଇନଥିଲେ। କାରଣ ସେହି ଯାତ୍ରାର ଆଦ୍ୟ ପ୍ରାନ୍ତ ପ୍ରାୟ ସବୁ କ୍ଷେତ୍ରରେ ମହାରାଜାଙ୍କ ମତ ସହିତ ଶ୍ରୀ ଅରବିନ୍ଦଙ୍କ ମତର ଅମେଳ ହେବାକୁ ଲାଗିଲା। ଅବସ୍ଥା ଏପରି ହେଲା ଯେ ଭବିଷ୍ୟତରେ ମହାରାଜା ଆଉ ସେ ପରୀକ୍ଷାର ପୁନରାବୃତ୍ତି କରିବାକୁ ସାହସ କଲେ ନାହିଁ। ସ୍ୱାଧୀନଚେତା ବ୍ୟକ୍ତି ପକ୍ଷରେ ରାଜଦରବାରରେ ସମ୍ମାନ ପାଇବା ବିରଳ ବ୍ୟାପାର। ପୁଣି ଶ୍ରୀ ଅରବିନ୍ଦ ଦରବାର ଜୀବନ ପ୍ରତି ସର୍ବଦା ବୀତସ୍ପୃହ ଥିଲେ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପ୍ରତି ମହାରାଜାଙ୍କର ଏକ ଅହେତୁକୀ ଆକର୍ଷଣ ଥିଲା ପରି ମନେହୁଏ। ଶ୍ରୀ ଦୀନେନ୍ଦ୍ର କୁମାର ରାୟ ଲେଖିଛନ୍ତି, ଦିନେ ଦିନେ ଜଣେ ଜଣେ ଅସ୍ତ୍ରାଧାରୀ ଡୁରୁକ ସବାର ଲକ୍ଷ୍ମୀବିଳାସ ପ୍ରାସାଦରୁ ମହାରାଜାଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ପତ୍ର ନେଇ ଅରବିନ୍ଦଙ୍କ ନିକଟରେ ଉପସ୍ଥିତ ହେଉଥିଲେ। ପ୍ରାଇଭେଟ ସେକ୍ରେଟାରୀ ମହାଶୟ କେଉଁଦିନ ଲେଖୁଥିଲେ, ଆଜି ଆପଣ ମହାରାଜାଙ୍କ ସହିତ ରାତ୍ରି ଭୋଜନରେ ଯୋଗଦେଲେ ସେ ବଡ଼ ଆପ୍ୟାୟିତ ହେବେ। ଅଥବା ସେ ଲେଖୁଥିଲେ, ଥରେ ଅମୁକ ସମୟରେ ମହାରାଜାଙ୍କ ସହିତ ଆପଣଙ୍କର ସାକ୍ଷାତର ଅବସର ହେବ କି? ଇତ୍ୟାଦି। ସମୟ ଅଭାବବଶତଃ ଅରବିନ୍ଦ କେବେ କେବେ ମହାରାଜାଙ୍କ ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରୁଥିଲେ, ଏହା ମଧ୍ୟ ଦେଖିଛି। କେତେ ସମ୍ଭ୍ରାନ୍ତ ବ୍ୟକ୍ତି ମହାରାଜାଙ୍କ ସହିତ ଥରୁଟିଏ ସାକ୍ଷାତ ନିମନ୍ତେ ମାସ ମାସ ଧରି ତଦବିର କରି ବୁଲୁଥିଲେ। ଅଥଚ ସାମାନ୍ୟ ସ୍କୁଲ ମାଷ୍ଟର ଅରବିନ୍ଦ ମହାରାଜାଙ୍କ ପ୍ରସାଦ ଅପେକ୍ଷା କର୍ତ୍ତବ୍ୟକୁ ଅନେକ ଅଧିକ ମୂଲ୍ୟବାନ ମନେ କରୁଥିଲେ। ମୋର ମନେ ହେଉଥିଲା ଅରବିନ୍ଦଙ୍କୁ ମହାରାଜାଙ୍କର କିଛି ବୋଲି ଅଦେୟ ନଥିଲା। ମୁଁ ଥରେ କଥା ପ୍ରସଙ୍ଗରେ ଅରବିନ୍ଦଙ୍କୁ କହିଥିଲି, ଆପଣ ଟିକିଏ ଚେଷ୍ଟା କଲେ ହିଁ ପ୍ରଭୂତ ମାନସମ୍ଭ୍ରମର ଅଧିକାରୀ ହୋଇପାରନ୍ତେ। କେତେ ଲୋକ ତୈଳପାତ୍ର ଧରି ଆପଣଙ୍କ ଦୁଆରେ ଘୂରି ବୁଲୁଛନ୍ତି। ଆପଣ ସମ୍ଭ୍ରାନ୍ତ, ସମାଜର ଉପେକ୍ଷା ସଞ୍ଚୟ କରି ଏ ଭାବରେ ପଡ଼ିଛନ୍ତି କାହିଁକି? ଅରବିନ୍ଦ ହସି ହସି କହିଲେ, ମାନସମ୍ଭ୍ରମ, କ୍ଷମତା, ପ୍ରତିପତ୍ତିରେ ଯେ ସମସ୍ତେ ସୁଖ ପାଆନ୍ତି ଏପରି ନୁହେଁ। କେତେଗୁଡ଼ିଏ ସ୍ୱାର୍ଥପର ମୂର୍ଖଙ୍କ ତୋଷାମଦିରେ କେଉଁ ଆନନ୍ଦ ମିଳେ? କେବଳ ମୂର୍ଖର ତୋଷାମଦ ନୁହେଁ, ପଣ୍ଡିତ ବ୍ୟକ୍ତିର ପ୍ରାଣଖୋଲା ପ୍ରଶଂସାରେ ବି ଅରବିନ୍ଦଙ୍କୁ ଆନନ୍ଦ ଉତ୍ଫୁଲ୍ଲ ହେବାର ଦେଖିନାହିଁ। ସ୍ୱର୍ଗୀୟ ରମେଶଚନ୍ଦ୍ର ଦତ୍ତ ମହାଶୟ, ଯିଏକି ଓଡ଼ିଶା ବିଭାଗର କମିଶନର, ICS, ପରବର୍ତ୍ତୀ ସମୟରେ ବରୋଦା ରାଜ୍ୟର ପ୍ରଧାନମନ୍ତ୍ରୀ ତଥା କଂଗ୍ରେସର ସଭାପତି ଥିଲେ, ବୋଧହୁଏ 1899 ଖ୍ରୀଷ୍ଟାବ୍ଦର ଶେଷରେ ମହାରାଜାଙ୍କ ନିମନ୍ତ୍ରଣ କ୍ରମେ ବରୋଦା ଆସିଥିଲେ। ସେ ଅରବିନ୍ଦଙ୍କ କବି ପ୍ରତିଭା କଥା ପୂର୍ବରୁ ଶୁଣିଥିଲେ। ଦତ୍ତ ମହାଶୟ ପୂର୍ବରୁ ବିଲାତରେ ରାମାୟଣ ଓ ମହାଭାରତର ସଂକ୍ଷିପ୍ତ ପଦ୍ୟାନୁବାଦ ପ୍ରକାଶ କରିଥିଲେ। ଅରବିନ୍ଦ ରାମାୟଣ ଓ ମହାଭାରତର ସ୍ଥାନ ବିଶେଷର ଅନୁବାଦ କରିଛନ୍ତି ଶୁଣି ତାହା ଦେଖିବା ନିମନ୍ତେ ଆଗ୍ରହ ପ୍ରକାଶ କଲେ। ବୋଲିବା ବାହୁଲ୍ୟ, ଦତ୍ତ ମହାଶୟ ଇଂରାଜୀ ସାହିତ୍ୟର ପ୍ରତିଷ୍ଠାପନ୍ନ ଲେଖକ ଥିଲେ। ତାଙ୍କ ଇଂରାଜୀ ରଚନା ଅନେକ ପ୍ରସିଦ୍ଧ ଇଂରାଜୀ ଲେଖକଙ୍କ ରଚନା ଅପେକ୍ଷା ଉତ୍କୃଷ୍ଟ ଥିଲା। ଦତ୍ତ ମହାଶୟ ସ୍ୱତଃ ପ୍ରବୃତ୍ତ ହୋଇ ଅରବିନ୍ଦଙ୍କ କବିତାଗୁଡ଼ିକ ଦେଖିବାକୁ ଚାହିଁବାରୁ ଅରବିନ୍ଦ କିଞ୍ଚିତ୍ କୁଣ୍ଠିତ ଭାବରେ ହିଁ ତାହାଙ୍କୁ ତାହା ଦେଖାଇଥିଲେ। ତାହା ପାଠ କରି ଗୁଣଗ୍ରାହୀ ଦତ୍ତ ମହାଶୟ ଏପରି ମୁଗ୍ଧ ହୋଇଥିଲେ ଯେ ସେ କହିଲେ, ତୁମର ଏହିସବୁ କବିତା ଦେଖି ମୁଁ କାହିଁକି ରାମାୟଣ ମହାଭାରତ ଅନୁବାଦରେ ପଣ୍ଡଶ୍ରମ କଲି ତାହା ଭାବି ଦୁଃଖ ହେଉଛି। ତୁମର ଏ କବିତାଗୁଡ଼ିକ ଆଗେ ଦେଖିଥିଲେ ମୁଁ କଦାପି ମୋର ଲେଖା ଛାପିବାକୁ ଦେଇନଥାନ୍ତି। ବର୍ତ୍ତମାନ ମନେ ହେଉଛି ମୁଁ ବାଳସୁଲଭ ଚପଳତା କରିଛି। ଅଥଚ ଦତ୍ତ ମହାଶୟଙ୍କ ସେହି ରାମାୟଣ ମହାଭାରତର ପ୍ରଶଂସାପୂର୍ଣ୍ଣ ସମାଲୋଚନାରେ ଇଂଲଣ୍ଡର ସାପ୍ତାହିକ ଓ ମାସିକ ପତ୍ରିକା ସମୂହ ସ୍ତମ୍ଭପୂର୍ଣ୍ଣ ହୋଇଥିଲା।
ଦତ୍ତ ମହାଶୟଙ୍କ ଏହି ପ୍ରଶଂସାରେ ବି ଅରବିନ୍ଦଙ୍କୁ ତିଳେ ହେଲେ ହର୍ଷୋତ୍ଫୁଲ୍ଲ ଦେଖିନାହିଁ। ସୁଖ ଦୁଃଖ, ବିପଦ ସମ୍ପଦ, ନିନ୍ଦା ପ୍ରଶଂସାରେ ଅରବିନ୍ଦ ଚିରଦିନ ନିର୍ବିକାର। ପରବର୍ତ୍ତୀ କାଳରେ ମହାବିପଦର ପ୍ରଳୟ ମେଘ ଯେତେବେଳେ ବିଦ୍ୟୁଦ୍ଧନ୍ତ ବିକାଶ କରି ଚତୁର୍ଦିଗରୁ ତାହାଙ୍କ ମସ୍ତକ ଉପରେ ବଜ୍ରନାଦ ଆରମ୍ଭ କଲା, ଶୟନରେ ସ୍ୱପନରେ ତାହାଙ୍କ ଅଶାନ୍ତି ଓ ଉଦ୍ବେଗର ସୀମା ଥିଲା ନାହିଁ ବୋଲି ସମସ୍ତେ ମନେ କରୁଥିଲେ ଏବଂ ଭାରତର ଦୀନତମ ହତଭାଗ୍ୟ ପ୍ରଜା ବି ଆପଣାକୁ ତାହାଙ୍କ ଅପେକ୍ଷା ଅଧିକ ସୌଭାଗ୍ୟବାନ ମନେକରି ଆତ୍ମପ୍ରସାଦ ଉପଭୋଗ କରୁଥିଲା, ସେତେବେଳେ ବି ସେ ସମ୍ପୂର୍ଣ୍ଣ ନିର୍ବିକାର ଚିତ୍ତରେ ସକଳ କଷ୍ଟ ସହ୍ୟ କରିଛନ୍ତି। ଅନ୍ୟ ଯେକୌଣସି ବ୍ୟକ୍ତି ଯେଉଁ ଅନଳରେ ପୋଡ଼ି ହୋଇ ଭସ୍ମୀଭୂତ ହୋଇଯାଇଥାନ୍ତା, ସେ ଅଗ୍ନି ଅରବିନ୍ଦଙ୍କୁ ଦଗ୍ଧ କରି ଅଧିକ ଉଜ୍ଜ୍ୱଳ କରି ତୋଳିଛି। ଶ୍ରୀ ଅରବିନ୍ଦ ନିଜକୁ ଘୃଣାକ୍ଷରେ ମଧ୍ୟ ଜାହିର ନ କରିବାର ଦୁର୍ଲଭ ଗୁଣର ସ୍ୱଭାବସିଦ୍ଧ ଅଧିକାରୀ ଥିଲେ। ରାୟ ମହାଶୟ ତାଙ୍କର ଅରବିନ୍ଦ ପ୍ରସଙ୍ଗ ଗ୍ରନ୍ଥରେ ଶ୍ରୀ ଅରବିନ୍ଦ ବଙ୍କିମଚନ୍ଦ୍ରଙ୍କର ବହିପତ୍ର ପଢ଼ିବା କଥା ଉଲ୍ଲେଖ କରିଛନ୍ତି। ରାୟ ମହାଶୟ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ବଙ୍ଗଳା ଶିକ୍ଷକ ହିସାବରେ ବରୋଦା ଯାଇଥିଲେ, ସେତେବେଳେ ବଙ୍କିମଚନ୍ଦ୍ରଙ୍କ ସମ୍ପର୍କରେ ଅବଶ୍ୟ ଉଭୟଙ୍କ ମଧ୍ୟରେ ବହୁତ ଆଲୋଚନା ହୋଇଥିବ। କିନ୍ତୁ ତାହାର 4 ବର୍ଷ ପୂର୍ବରୁ ବଙ୍କିମଚନ୍ଦ୍ରଙ୍କ ସାହିତ୍ୟ ଓ ବ୍ୟକ୍ତିତ୍ୱ ସମ୍ପର୍କରେ ଶ୍ରୀ ଅରବିନ୍ଦ ବମ୍ବେରୁ ପ୍ରକାଶିତ ଇନ୍ଦୁପ୍ରକାଶ ପତ୍ରିକାରେ 7ଟି ଅମର ପ୍ରବନ୍ଧ ଲେଖିଥିଲେ। ସେହି ପ୍ରବନ୍ଧାବଳୀରେ ହିଁ ଶ୍ରୀ ଅରବିନ୍ଦ ବଙ୍କିମଚନ୍ଦ୍ରଙ୍କୁ ଋଷି ବଙ୍କିମଚନ୍ଦ୍ର ବୋଲି ଅଭିହିତ କରନ୍ତି, ଯାହାକି ଆଜି ବଙ୍କିମଚନ୍ଦ୍ରଙ୍କ ସମ୍ପର୍କରେ ଏକ ଅତ୍ୟନ୍ତ ଜନପ୍ରିୟ ତଥା ଯଥାର୍ଥ ଅଭିବ୍ୟକ୍ତି। ପରବର୍ତ୍ତୀ କାଳରେ ଏତେ ବିଖ୍ୟାତ ହୋଇଥିବା ସେହି ପ୍ରବନ୍ଧଗୁଡ଼ିକ ସମ୍ପର୍କରେ 2 ବର୍ଷର ଏକତ୍ରବାସ ଭିତରେ ଶ୍ରୀ ଅରବିନ୍ଦ କେବେ ବି କିଛି ରାୟ ମହାଶୟଙ୍କୁ କହିଥିଲେ ବୋଲି ମନେ ହୁଏନା। କହିଥିଲେ ରାୟ ମହାଶୟ ନିଶ୍ଚୟ ତାହା ଲିପିବଦ୍ଧ କରିଥାନ୍ତେ। ମାନସିକ ଭାବରେ ନିନ୍ଦା ପ୍ରଶଂସାର ପ୍ରତିକ୍ରିୟା ଯେପରି ଶ୍ରୀ ଅରବିନ୍ଦଙ୍କ ଭିତରେ ଅଣୁମାତ୍ର ପରିଲକ୍ଷିତ ହେଉନଥିଲା, ସେହିପରି ଶାରୀରିକ ସ୍ୱାଚ୍ଛନ୍ଦ୍ୟ ଅସ୍ୱାଚ୍ଛନ୍ଦ୍ୟ ପ୍ରତି ମଧ୍ୟ ସେ ଥିଲେ ଆଶ୍ଚର୍ଯ୍ୟଜନକ ଭାବରେ ନିର୍ବିକାର। ରାୟ ମହାଶୟ ଲେଖିଛନ୍ତି, ଗ୍ରୀଷ୍ମକାଳର ଦୁଃସହ ରୌଦ୍ରରେ ଖପୁରିଲି ତାତି ନିଆଁ ପାଲଟି ଯାଉଥିଲା। ପୁଣି ଶୀତକାଳରେ ଏଡ଼େ କଣକଣିଆ ଶୀତ ଯେ ଯେମିତି ଛାତିର ରକ୍ତ ଜମିଯିବାର ଉପକ୍ରମ ହେଉଥିଲା। କିନ୍ତୁ ଅରବିନ୍ଦ ଶୀତ ଗ୍ରୀଷ୍ମରେ ସମାନ ନିର୍ବିକାର। କି ଶୀତ ବା କି ଗ୍ରୀଷ୍ମ, କେଉଁଥିରେ ହେଲେ କେବେ ମଧ୍ୟ ତାଙ୍କୁ କାତର ଦେଖିନାହିଁ। ବରୋଦାବାସ କାଳରେ ସୁତୀବ୍ର ଗତିରେ ଶ୍ରୀ ଅରବିନ୍ଦ ମହାନ ସଂସ୍କୃତ ସାହିତ୍ୟର ପରମ୍ପରାକୁ ଅକ୍ଳେଶରେ ନିଜ ଜ୍ଞାନ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କରିନେଇଥିଲେ। ରାୟ ମହାଶୟଙ୍କ ଗ୍ରନ୍ଥରୁ ତାଙ୍କ ଅଧ୍ୟବସାୟର ଏଇ ଚିତ୍ର ଆମେ ପାଉଁ। ଅରବିନ୍ଦ ରାତ୍ରି 1 ପର୍ଯ୍ୟନ୍ତ ଦୁଃସହ ମଶକ ଦଂଶନକୁ ଉପେକ୍ଷା କରି ଟେବୁଲ କଡ଼ରେ ଚେୟାରରେ ବସି ଜୁଏଲ ଲ୍ୟାମ୍ପ ଆଲୋକରେ ଅଧ୍ୟୟନ କରୁଥିଲେ। ପୁସ୍ତକ ଉପରେ ବଦ୍ଧ ଦୃଷ୍ଟି ଅବସ୍ଥାରେ ତାଙ୍କୁ ଏକା ଭାବରେ ଘଣ୍ଟା ପରେ ଘଣ୍ଟା ଧରି ଉପବିଷ୍ଟ ଦେଖୁଥିଲି। ଯୋଗନିମଗ୍ନ ତପସ୍ୱୀ ସମ ବାହ୍ୟ ଜ୍ଞାନ ଶୂନ୍ୟ। ଘରେ ନିଆଁ ଲାଗିଲେ ମଧ୍ୟ ବୋଧହୁଏ ତାଙ୍କର ଚେତା ପସନ୍ତା ନାହିଁ। ଏହିପରି ଭାବରେ ପ୍ରତିଦିନ ରାତ୍ରି ଜାଗରଣ କରି ସେ ୟୁରୋପର ନାନା ଭାଷାର କେତେ କାବ୍ୟଗ୍ରନ୍ଥ, ଉପନ୍ୟାସ, ଇତିହାସ, ଦର୍ଶନ ପାଠ କରୁଥିଲେ ତାହାର ସଂଖ୍ୟା ନଥିଲା। ଅରବିନ୍ଦଙ୍କ ପାଠାଗାରରେ ୟୁରୋପର ନାନା ଭାଷାର ଗ୍ରନ୍ଥ ସ୍ତୂପୀକୃତ ଥିଲା। ଫରାସୀ, ଜର୍ମାନୀ, ରୁଷିଆନ, ଇଂରାଜୀ, ଗ୍ରୀକ୍, ଲାଟିନ୍, ହିବ୍ରୁ ପ୍ରଭୃତି କେତେ ଭାଷାର କେତେ ପ୍ରକାରର ପୁସ୍ତକ। ସେସବୁର ପରିଚୟ ମୋତେ ଜଣା ନଥିଲା। ଚସାରଠୁଁ ସୁଇନବର୍ନ ପର୍ଯ୍ୟନ୍ତ ସମସ୍ତ ଇଂରାଜୀ କବିଙ୍କ କାବ୍ୟଗ୍ରନ୍ଥ ତାଙ୍କ ପାଠାଗାରରେ ସଞ୍ଚିତ ଥିଲା। ଅସଂଖ୍ୟ ଇଂରାଜୀ ବହି ଆଲମାରିରେ, ଗୃହକୋଣରେ, ଷ୍ଟିଲ୍ ଟ୍ରଙ୍କରେ ପୁଞ୍ଜୀଭୂତ ଥିଲେ। ହୋମରଙ୍କର ଇଲିଆଡ୍, ଦାନ୍ତେଙ୍କ ମହାକାବ୍ୟ, ଆମର ରାମାୟଣ ମହାଭାରତ, କାଳିଦାସ ପ୍ରମୁଖ କବିଗଣଙ୍କ ଗ୍ରନ୍ଥାବଳୀ ସବୁକିଛି ଅରବିନ୍ଦଙ୍କ ଲାଇବ୍ରେରୀରେ ଗଚ୍ଛିତ ଥିଲା। କେବଳ ଅଧ୍ୟୟନ ନୁହେଁ, ବରୋଦା ଅବସ୍ଥାନ କାଳରେ ସେ ତାଙ୍କ କାବ୍ୟ ସୃଜନ ପ୍ରବାହକୁ ଅବ୍ୟାହତ ରଖିଥିଲେ। ତାଙ୍କର ପ୍ରଥମ କବିତା ଏହି ସମୟରେ ପ୍ରକାଶ ପାଇଥିଲା। ଅବଶ୍ୟ ତାହାର ପ୍ରସାର କେବଳ ସୀମିତ ବନ୍ଧୁଗୋଷ୍ଠୀ ସକାଶେ ଉଦ୍ଦିଷ୍ଟ ଥିଲା। ଏହି କାଳ ମଧ୍ୟରେ ସେ ତାଙ୍କର ମାତାମହ ଋଷି ରାଜନାରାୟଣଙ୍କର ତଥା ବଙ୍କିମଚନ୍ଦ୍ରଙ୍କ ତିରୋଧାନ ଉପଲକ୍ଷେ ଦୁଇଟି କବିତା ମଧ୍ୟ ରଚନା କରିଥିଲେ। କିନ୍ତୁ ସବୁଠୁ ବିସ୍ମୟର କଥା ହେଉଛି, ପରବର୍ତ୍ତୀ ଯୁଗର ମହାଯୋଗୀ ଓ ମହାକବି ଶ୍ରୀ ଅରବିନ୍ଦଙ୍କର ଯେଉଁ ସାବିତ୍ରୀ, ବିଶ୍ୱ ମାନବିକତାର ଅନାଗତ ଭବିତବ୍ୟର ମହାକାବ୍ୟ, ଭାରତୀୟ ମହାକାବ୍ୟ ପରମ୍ପରାର ଯାହା ସର୍ବୋତ୍ତମ ବିକାଶ, ଯାହାର ଅନ୍ତର୍ନିହିତ ଘଟଣାବଳୀର ଏକ ଏକ ଦୃଶ୍ୟ ଉପଲବ୍ଧି କରିବା ନିମନ୍ତେ ପ୍ରୟୋଜନ ଯୋଗନିମଗ୍ନ ସାଧନା, ତାହାରି ପ୍ରଥମ ଖସଡ଼ା ସେ ପ୍ରସ୍ତୁତ କରିଥିଲେ ତାଙ୍କର ବରୋଦାବାସ କାଳରେ, ଯେତେବେଳେ କି ବହିର୍ଦୃଷ୍ଟିରେ ଯୋଗ ଓ ଆଧ୍ୟାତ୍ମିକତା ସହିତ ତାଙ୍କର ସମ୍ପର୍କ ବୁଝିବା କାହାରି ପକ୍ଷରେ ସମ୍ଭବପର ନଥିଲା। ଉଦ୍ଘାଟନାତୀତ ଏ ରହସ୍ୟ।